ବର୍ଷା ଯାଇକିନା ଶୀତ ଆସଲାନ। ଧୀରେ ଧୀରେ ଇହାଦେ ଥଣ୍ଡା ଅନୁଭୂତ ହେଉଛେ। ରାଜ୍ୟର ପ୍ରାୟ ଜାଗାନେ ଇହାଦେ ଶୀତ ଅନୁଭୂତ ହେଉଥିବାର ଦେଖବାର୍ ଲାଗି ମିଲୁଛେ। ମୌସୁମୀ ଇହାଦେ ରାଜ୍ୟନୁ ପୁରା ପଲେଇଥିବାର ବେଲକେ ଥଣ୍ଡା ଦିନ ଆସିଯାଇଛେ। ଆଉ ଇହାଦେ ଯେହେତୁ ପହିଲି ଶୀତଟା ଆରମ୍ଭ ହେଇଛେ, ଇ ସମୟାନେ ଲୁକେ ଇ ଶୀତୁଆ ସକାଲର ମଜା ନେବାର୍ ଲାଗି ବିଲକୁଲ ନାଇଁ ଭୁଲବାର। ପ୍ରାୟ ଜାଗାନେ ଲୁକେ ଇ ଶୀତ ଦିନ ଆଇଲେ ଘରେ ଶୁଇକିନା ରହିବାର୍ ଲାଗି ନାଇଁ ଚାହନ୍। ସେମାନେ ଇ ସମୟାନେ ଇ ଶୀତ ସକାଲର ମଜା ନେବାର୍ ଲାଗି ଚାହିଁଥିସନ୍। ତ ଇହାଦେ ଯେହେତୁ ପହିଲି ଶୀତ ପଡ଼ିଛେ, ପ୍ରାୟ ଜାଗା ମାନକେ ଥଣ୍ଡା ଥଣ୍ଡା ଲାଗି ବସଲାନ, ତ ଏନ୍ତା ସ୍ଥିତିନେ ଲୁକେ ତାର ମଜା କେନ୍ତା ହିସାବେ ନଉଛନ୍, ଦେଖୁନ୍ ପହରାର ଆଜିର ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ସବୁ ଋତୁର ମଜା ଅଲଗା ଅଲଗା। ବିଶେଷ କିନା ଖରା, ବର୍ଷା ଆରୁ ଶୀତ, ଇ ଯେନ୍ ତିନିଟା ଋତୁ ଅଛି, ଇତାକେ ବେଶୀ ଅନୁଭବ କରିପାରିଥିସନ୍ ଲୋକେ ଆଉ ଇତାର ଭଲ୍ ଭାବେ ମଜା ବି ନେଇଥିସନ୍। ଯେନ୍ତାକି ଖରା ଦିନ ଆଇଲେ ଲୋକେ ଆଇସ୍କ୍ରିମ୍ ଖାଇବାର ମଜା ହେଉ କି କୁଲର୍ ଆଉ ଏସି ତଲେ ବସିକିନା ସେ ଥଣ୍ଡା ନେବାର ମଜା, ସେନ୍ତା ବର୍ଷା ଦିନ ଆଇଲେ ବର୍ଷାନେ ଭିଜବାର ମଜା, ଏତାର ସାଙ୍ଗେ ଘରେ ବସିକିନା ବର୍ଷା ସମୟାନେ ଚାହା ପକୁଡ଼ି ଖାଇବାର ମଜା, ଆଉ ଶୀତ ଦିନ ଆଇଲେ ଶୀତୁଆ ସକାଳନେ କାକର କାକର ଥି ଚାଲବାର ସାଙ୍ଗେ ସକାଲୁ ସକାଲୁ ନିଜକୁ ୱାର୍ମ ଅପ୍ କରବାର ଲାଗି ଯେନ୍ ଚଲାବୁଲା କରବାର, ଇତାର ବି ଅଲଗା ମଜା ରହିଛେ। ଇହାଦେ ଯେନ୍ତା କି ଶୀତ ଦିନ ଆସିଛେ, ପହିଲି ଶୀତର ମଜା ନେଉଛନ୍ ଲୁକେ। ଥଣ୍ଡା ଥଣ୍ଡା ପାଗନେ ସକାଲୁ ଉଠିକରି କିଏ ବ୍ୟାୟାମ କଲାନ ତ ଫେର୍ କିଏ ଚଲାବୁଲା କରବାର୍ ଲାଗି ପାର୍କକେ ବାହାରି ଗଲାନ। ଶୀତ ଦିନ ଆଇଲେ ଲୁକେ ଘରେ ଶୁଇକିନା ରହିବାର୍ ଲାଗି ବେଶୀ ନାଇଁ ଚାହାନ୍। ଇ ଶୀତୁଆ ସକାଳର ମଜା ନେବାର୍ ଲାଗି ବହୁତ ଲୋକ ପହନୁ ଉଠିକିନା ବାହାରି ପଡ଼ିଥିସନ୍ ବାହାରକେ ଆରୁ ଇ ଶୀତୁଆ ସକାଳର ମଜା ନେଇଥିସନ୍। କାକର ପାଗନେ ଶୀତୁଆ କପଡ଼ା ପିନ୍ଧିକିନା ବାହାର ଘଡ଼େ ବୁଲି ଆଇଲେ ମନଟା ପରଛା ଲାଗ୍ସି ଆରୁ ଯେନ୍ ଥଣ୍ଡା ପାଗନେ ଦିହିମୁଟଟା ବିଲ୍ ପରଛା ହେଇଯାଇଥିସି, ଯେନ୍ଟାକି ଆମେ ଆଜିକାଲି ୱାର୍ମ ଅପ୍ କହୁଛୁଁ। ଆମର୍ ଦିହିଟାକେ ପୁରା ଗରମ କରିଦେଇଥିସି ଇ ଚଲାବୁଲା କଲେ, ଯେନ୍ ଆଡ଼ୁ କି ଦିନଭର ଲୋକଙ୍କୁ ଫୁର୍ତ୍ତି ବି ଲାଗ୍ସି ଆଉ ଇତାର ସାଙ୍ଗେ ସେ ଶୀତୁଆ ସକାଳର ମଜା ନେବାର ଯେନ୍ ଆନନ୍ଦଟା ରହିଛେ, ସେଟା ବି ଗୁଟେ ଆଡ଼ୁ ମିଲି ପାରିଥିସି। ଇହାଦେ ଯେହେତୁ ପହିଲି ଶୀତ ଆସିଛେ, ପାର୍କ ମାନକେ କେତନି ଲୋକଙ୍କୁ ଦେଖବାର୍ ଲାଗି ମିଲୁଛେ। ସେ ବଡ଼ ଲୋକ ଖାଲି ନୁହେଁ, ସେ ଛୁଆନୁ ନେଇକିନି ବୁଢ଼ା ତକ୍ ସମସ୍ତେ ଇହାଦେ ଇ ଶୀତୁଆ ସକାଳର ମଜା ନେବାର୍ ଲାଗି ଘରୁ ବାହାରି ପଡୁଛନ୍। ସକାଲୁ ସକାଲୁ ପାର୍କକେ ଯାଇକିନା କିଏ ଏକ୍ସରସାଇଜ କରୁଛେ, ବ୍ୟାୟାମ କରୁଛେ, ତ ଫେର୍ କିଏ ସ୍କିପିଂ କରୁଛେ ନିଜକୁ ୱାର୍ମ ଅପ୍ କରବାର୍ ଲାଗି। ଆଉ ଛୁଆମାନେ ଯଦି ଯାଉଛନ୍ ତ ସେମାନେ ବ୍ୟାଡମିଣ୍ଟନ ଖେଲବାର ବି ମଜା ନଉଛନ୍ ଏନ୍ତା ସକାଲୁ ସକାଲୁ। ଆଉ ଶୀତୁଆ ସକାଳର ଆର୍ ଗୁଟେ ସୁନ୍ଦର ଦୁରୁଷ ଯେନ୍ଟା ଦେଖବାର୍ ଲାଗି ମିଲସି, ସେଟା ହେଉଛି ଇ ଚାହା ଦୁକାନ ମାନକେ ଯେନ୍ ଭିଡ଼ ଲାଗ୍ସି। ଇ ସମୟରେ ଚାହା ଦୁକାନୀଙ୍କର ପାଶେ ଲୋକଙ୍କର କେତନି ଭିଡ଼ ଦେଖବାର୍ ଲାଗି ମିଲସି। ସକାଲୁ ସକାଲୁ ଯେତ୍କି ବେଲକେ ଲୁକେ ଚାଲି ବୁଲି ବାହାରିଥିସନ୍, ଥଣ୍ଡା ଥଣ୍ଡା ପାଗକେ ଗରମ ଗରମ ଚାହାର ମଜା ବହୁତ ନିଆରା ଥିସି। ହେଥିର୍ ଲାଗି ବୋଲି ତ ଇ ସମୟାନେ କେତନି ଭିଡ଼ ଦେଖବାର୍ ଲାଗି ମିଲସି ଚାହା ଦୁକାନ ମାନକେ। ଆଉ ଗରାକର ମନ ଜାନିକିନା ଚାହା ଦୁକାନୀ ମାନେ ବି ସକାଲୁ ସକାଲୁ ପହଞ୍ଚି ଯାଇଥିସନ୍ ନିଜର ଦୁକାନ ବାଡ଼ି ଖୁଲିକିନା ଗରାକର ମନ ହିସାବେ କଡ଼କ ଚା କପେ କପେ ଧରି ଦେସନ୍। ତ ଗୁଟେ ଆଡ଼େ ଚଲାବୁଲାର ମଜା ବି ନେଇଥିସନ୍ ଆଉ ଦୁସରା ଆଡ଼େ ଗରମ ଚାର ବି ମଜା ନେଇଥିସନ୍। ତ ଏଇ ଶୀତୁଆ ସକାଳଟା ପୁରାପୁରି ହିସାବେ ଆନନ୍ଦଦାୟକ ରହିଥିସି, ଯେନ୍ମାନେ କି ସକାଲୁ ବାହାରିକିନା ଘରୁ ଚଲାବୁଲା କରବାର୍ ଲାଗି ଯାଇଥିସନ୍। ସାଡ଼େ ପ୍ରାୟ ଗାଁ ଗହଲି ଏରିଆ ହଉ କି ଜଙ୍ଗଲି ପାହାଡ଼ି ଏରିଆ ମାନକେ ଥଣ୍ଡାଟା ବହୁତ ଅତକା ପଡ଼ିଥିସି। ହେଥିର୍ ଲାଗି ଇଠାନର ଲୋକମାନେ ଦେଖିବେ, ସକାଲୁ ଯେନ୍ମାନେ ଭୋରନୁ ଉଠି ଯାଉଥିସନ୍, ସେମାନେ କାଠ ଜାଲିକିନା ନିଆଁ ତାପୁଥିସନ୍। ଇ ଚିତ୍ରଟା ଇ ଶୀତୁଆ ସକାଳନେ ବହୁତ ହି ସୁନ୍ଦର ଲାଗ୍ସି ଦେଖବାର୍ ଲାଗି। ଧୀରେ ଧୀରେ ସୂର୍ଯ୍ୟ ଉଇଁ ଉଇଁ ଆସୁଥିବେ ଆଉ ଇ ସମୟାନେ ଲୋକ୍ ଯେନ୍ ବାହାରେ ଗୁଟେ ଜାଗାନ ବସିଥିସନ୍, ଇ ନିଆଁ ଯେନ୍ ଲଗା ହେଇସି ତାର ଚାରି ଚକା ବସିକି ନିଆଁ ତାପବାର ଯେନ୍ ମଜା ନେଉଥିସନ୍, ସେ ଚିତ୍ରଟା ଦେଖବାର୍ ଲାଗି ଯେତ୍କି ସୁନ୍ଦର, ତାର ମଜା ନେବାରଟା ଆହୁରି ଆନନ୍ଦଦାୟୀ ଥିସି। ଆଉ ଇସବୁ ଜିନିଷ ପ୍ରାୟ ଗାଁ ଗହଲି ଏରିଆ ମାନକେ ବେଶୀ ଦେଖବାର୍ ଲାଗି ମିଲଥିସି, ପାହାଡ଼ି ଏରିଆ ମାନକେ ଦେଖବାର୍ ଲାଗି ମିଲଥିସି। ଆଜକାଲ ତ ଘରେ ଘରେ ରୁମ୍ ହିଟର ମାନେ ଲଗେଇ ବସଲେନ, ଟାଉନ ଏରିଆ ମାନକେ ତ ଇସବୁ ଜିନିଷଟା ଅଛେ, କିନ୍ତୁ ଆଜି ବି ଗାଁ ଗହଲି ମାନକେ ଯଦି ଆପଣମାନେ ଯାଉଛନ୍ ଥଣ୍ଡା ଦିନେ, ତ ଲୁକେ ଏଠାନେ କାଠ ଜଲେଇକିନା ନିଆଁ ତାପୁଥିବାର ଦେଖବାର୍ ଲାଗି ନିଶ୍ଚୟ ପାଇବେ। ଏଇଟା ହେଉଛି ଶୀତ ଦିନିଆର ଗୋଟେ ଏନ୍ତା ସୁନ୍ଦର ଜିନିଷ ଯେନ୍ଟା କି ଇ ସମୟାନେ ହିଁ ଖାଲି ଦେଖବାର୍ ଲାଗି ମିଲଥିସି। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆପଣମାନଙ୍କର ଆଡ଼େ ଥଣ୍ଡା ପଡ଼ଲାନ କି ନାହିଁ, ଥଣ୍ଡାନେ ଆପଣମାନେ କେନ୍ତା ଇତାର ମଜା ନେଉଛନ୍, ସେସବୁ ବାବଦେ ନିଶ୍ଚୟ କମେଣ୍ଟ କରିକିନା କମେଣ୍ଟ ବକ୍ସରେ ଜଣାବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରିବେ, ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।